ଝାମ୍ଫିନେଲା କୁମ୍ଭୀର। ରାଜନଗରରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ମଇଁଷି ଲାଞ୍ଜ ଧରି ପାର ହେବା ବେଳେ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାତଭାୟା ପ୍ରବେଶ ପଥରେ ରହିଛି ବାଉଁଶଗଡ଼ି ନଈ। ନଈଟି କମ୍ ଓସାର ସିନା, ପାଣି ଭିତରେ କିନ୍ତୁ କୁମ୍ଭୀରମାନେ ହାଉ ଯାଉ। ସେଇ ନଈରେ ଆଉ ଜଣେ ମଇଁଷିଆଳକୁ କୁମ୍ଭୀର ଟାଣି ନେଇଛି। ସେ ମଇଁଷି ଲାଞ୍ଜ ଧରି ନଦୀରେ ପାରି ହେଉଥିବା ବେଳେ ଏହି ଅଘଟଣ ଘଟିଛି। ମୃତ ବ୍ୟକ୍ତି ହେଲେ ସାତଭାୟା ଗାଁର 40 ବର୍ଷୀୟ ରଞ୍ଜନ ମହାନ୍ତିଙ୍କର। 5 ଘଣ୍ଟା ପରେ ରଞ୍ଜନକୁ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ଗୋଟିଏ ଗୋଡ଼, ଗୋଟିଏ ହାତ ନଥିବା ଦେଖିବାକୁ ମିଳିଛି। ରାଜନଗର ବ୍ଲକ ସାତଭାୟା ମହାନ୍ତି ଓ ତାଙ୍କ ଭାଇ ବାସୁଆ ଗୁପ୍ତି ଓକିଲପଡ଼ା ପଟୁ ମଇଁଷିମାନଙ୍କୁ ସାତଭାୟାକୁ ପାର କରୁଥିଲେ। ରଞ୍ଜନଙ୍କ ବଡ଼ ଭାଇ ବାସୁଆ ପ୍ରଥମେ 30ଟି ମଇଁଷି ନଈରେ ପାର କରାଉଥିବା ସହ ନିଜେ ଡଙ୍ଗାରେ ବସି ପାର ହେଉଥିଲେ। ବାସୁଆ ଅଧା ନଈରେ ହୋଇଥିବା ବେଳେ ଭାଇ ରଞ୍ଜନ ଆଉ 30ଟି ମଇଁଷିକୁ ନେଇ ବାଉଁଶଗଡ଼ ଘାଟ ନିକଟରେ ପହଞ୍ଚିଥିଲେ। ନଈରେ ମଇଁଷିକୁ ପାର କରାଇବା ପାଇଁ ପହରାଇବା ସହିତ ରଞ୍ଜନ ନିଜେ ମଇଁଷିର ଲାଞ୍ଜ ଧରି ପହରିବା ଆରମ୍ଭ କରିଥିଲେ। ଘାଟିଆ କରୁଣାକର ବେହେରା ଏହା ଦେଖି ବାରଣ କରିଥିଲେ। ମୁଁ ଛାଡ଼ିଦେଇ ଫେରି ଆସୁଛି, ଅପେକ୍ଷା କରିଥାଉ ବୋଲି କହିଥିଲେ ମଧ୍ୟ ରଞ୍ଜନ ଶୁଣିନଥିଲେ। କୁମ୍ଭୀରମାନେ ମଇଁଷି ପଲ ନିକଟକୁ ଭୟରେ ଆସ ନାହିଁ ବୋଲି ଏହି ଅଞ୍ଚଳର ଲୋକକଥା ରହିଛି। ସେହି ବିଶ୍ୱାସରେ ରଞ୍ଜନ ମଇଁଷିର ଲାଞ୍ଜ ଧରି କୁମ୍ଭୀର ହାଉ ଯାଉ ବାଉଁଶଗଡ଼ ନଈରେ ପହଁରିବା ଆରମ୍ଭ କରିଥିଲେ। କୂଳଠୁ ମାତ୍ର 2-4 ଫୁଟ ଯିବା ପରେ ରଞ୍ଜନ ଆଉ ନଈରେ ଦେଖାଯାଇନଥିଲେ। ଏହି ସମୟରେ ଏକ 16ରୁ 17 ଫୁଟ ଲମ୍ବର ବିରାଟକାୟ ବଉଳା କୁମ୍ଭୀର ରଞ୍ଜନକୁ ଟାଣି ନେଇ କୃଷ୍ଣପ୍ରିୟା ପଟକୁ ଚାଲି ଯାଉଥିବା ଘାଟିଆ କରୁଣାକର ଦେଖିଥିଲେ। କରୁଣାକର ଚିତ୍କାର କରିଥିଲେ ମଧ୍ୟ କୁମ୍ଭୀର ରଞ୍ଜନକୁ ଟାଣି ଟାଣି ମଝି ନଈକୁ ନେଇଥିଲା। ସେତେବେଳେ ନଈରେ ପୂର୍ଣ୍ଣ ଜୁଆର ଥିବାରୁ ଓ ଜୁଆର ପାଣି ଭିତରକନିକା ଜଙ୍ଗଲ ସାରା ଉଛୁଳିକି ଥିବାରୁ ରଞ୍ଜନକୁ ଖୋଜିବାରେ ସମୟ ଲାଗିଥିଲା। 5 ଘଣ୍ଟା ଖୋଜିବା ପରେ ରଞ୍ଜନଙ୍କ ମୃତ୍ୟୁଦେହ ମିଳିଥିଲା। ବାମ ହାତ ଓ ଡାହାଣ ଗୋଡ଼କୁ କୁମ୍ଭୀର ସମ୍ପୂର୍ଣ୍ଣ ନେଇଯାଇଥିବା ଦେଖିବାକୁ ମିଳିଛି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।